ଆଜି ମେଗି କରିଛି ଦେଖୁନ୍, ନିଜେ ପିଆଜ କାଟୁଛି।
ତୁଷାର ପିଙ୍କି ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ।
ଆଉ ଏନେ ମେଗି ରଖିଛି।
ମୁଁ ପିଙ୍କି ଆଜି କ୍ୟୁଟ୍ ସା ମିନି ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେ।
କଡ଼େଇ ଗରମ ହେଲା ନା, ପାଣି ପକା।
ଭାବୁଛେ ଭିଡ଼ିଓଟା ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଜି ନା ଫାର୍ଷ୍ଟ ଟାଇମ୍ ମୋର ପୁଅ ସିନି ନା ଆଜି ବନାଉଛି ମେଗି।
ସବୁ ପକା।
ଆଉ 2-3 ଦିନ ହେଲା ନା ବହୁତ ଖୁସିରେ ନା ସେ ଆମ ଲାଗି ଚାହା ବନେଇ ଦଉଛି। ବାକି ଚାହା ବନାଲା ବେଲେ ସବୁବେଳେ ମୁଁ ତାର ପାଖରେ ଏକା ଥିସି। ତାର ପାଖରେ ଥାଇକି ଏକା ନା ତାହାକେ ଦେଖୁଥିସି, ଏଇଟା ପକା, ସେଟା ପକା, ମାନେ ସବୁ ଜିନିଷ ନେଇ ପକାଲେ ଛୁଆ ଲୋକ କେନ୍ତା ଜାଣବା?
ପକା।
ତ ତାହାକେ ସବୁ ବତଉଥିସି ନା। ମେଗିରେ ପାଣିଟା ଫୁଟି ଯାଇଥିଲା ନା, ତ ମେଗି ପକେଇ ଦଉଛି। ଆଉ ପିଆଜ ବି ନା ସେ ନିଜେ କାଟିଲା। ବହୁତ କଷ୍ଟରେ ଗୋଟେ ଏକା ପିଆଜ କାଟିଛି। ଆଉ ଛୁଆ ଲୋକ ତ ବେଶୀ କାଟି ବି ନେଇପାରେ, ଆଉ କାଟବାର ତାର ଅଭ୍ୟାସ ବି ନେଇନା। ତ ଏଇନେ ମେଗିଟା ପକେଇଦେଲା। ଆଉ ମେଗିଟା ନା ଦେଖୁନ୍, ଗୋଟେ ଗୋଟେ କରିକି ସେ ନିଜେ ଏକା ପକଉଛେ। ଆଉ ବାବୁ ନା ବହୁତ ବଢ଼ିଆ ମେଗି ବନାଲା। ଦେଖୁନ୍, ପିଆଜ କେତେ ବଡ଼ ବଡ଼ ପିସ୍ କରିକି କାଟିକି ମେଗିଟା ସିଝି ଯାଇଥିଲା ନା, ତ ମୁଇଁ ତାହାକେ ସାଇଡ଼୍କେ ଓହ୍ଲେଇଦେନି, ତାହାକେ ନେଇ ଓହ୍ଲା କହିନି। ଆଉ ପାଣି ପକେଇକି ମେଗିକେ ଆଉ ଥରେ ଧୋଇକି ଭଲ ଭାବେ ଛାଣିକି ରଖିଦେଇଛି ଗୋଟେ କଂସାରେ। ଆଉ ଏଇଟା କଡ଼େଇଟା ଗରମ ହେଇଯାଇଥିଲା ନା, ତ କଡ଼େଇରେ ତେଲ ବି ପକେଇଦେନି। ଆଉ ବାକି ଜିନିଷ ସେ ସବୁ ନିଜେ ପିଆଜ କାଟିଛି, ମେଗି ଫାଡ଼ିଛି, ସବୁ ସେ ଏକା କରିଛି। ମେଗିରେ ମସଲା ବି ସେ ଏକା ନିଜେ ପକେଇଛି। ଆଉ ଏଇନେ ଦେଖୁନ୍, ମେଗି ପକାବାର ଥିଲା, ବାକି ନା ମୁଇଁ ତାହାକେ ଡରେଇ ଦଉଥିନି ଯେ ନା ମେଗିଟା ନେଇ ପକା, ମାନେ ତାତୁଥିବା ତ ଚାମଚରେ ପକା କି ମୁଁ ପକେଇଦେମି କହୁଥିଲି।
ହାତେ ନେଇ ଏନ୍ତା
ଦେଖୁଥିବେ ଭିଡ଼ିଓରେ, ସେ ଛଡ଼େଇ ନେଉଛି। ଆଉ ଏଇଟା ନିଜେ ନିଜେ ସିନା ଚାମଚରେ ପକଉଛି। ଛୋଟ ଛୁଆ ଅଛି ତ ହାଇଟ୍ ବି ହେତ୍କି ନେଇନା ତାର, ତଳରେ ନା ପିଣ୍ଡା ଦେଇକି ସେ ଠିଆ ଉଠିছে, ହେଲେ ବି ନା। ଏଇଟା ଦେଖୁନ୍, ଗ୍ୟାସ୍ ଟିକେ ବହୁତ ହାଇଟ୍ ହେଇଯାଇଛି ତାରନୁ। ଆଉ ଏଇନେ ମେଗି ଫାଇନାଲି ସେ ପକେଇଦେଲା। ଆଉ ଏଇଟା ତାର ମେଗି ବନା ଚାଲିଛି ଷ୍ଟାର୍ଟ। ଆଉ ଆଜି ଆମର ବାବୁର ଫାର୍ଷ୍ଟ ଟାଇମ୍ ମେଗି ବନେଇଛି, କେମିତି ହେଇଛି ନିହାତି କମେଣ୍ଟ ଦ୍ୱାରା ଜଣାବେ। ଯଦି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ନା, ପ୍ଲିଜ୍ ଫଲୋ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାର ଲାଗି ବିଲକୁଲ ବି ନାଇଁ ଭୁଲବେ। ଭିଡ଼ିଓଟାକେ ଲାଷ୍ଟ ପର୍ଯ୍ୟନ୍ତ।